ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଉ ଦୁର୍ଗା ପୂଜା ପାଇଲା ପରେ ମୁଁ ତ ଗାଁରୁ କେନ୍ଦ୍ରାପଡ଼ାକୁ ପଳାଇ ଆସିଥିଲି। ହେଲେ କୁମାର ପୂର୍ଣ୍ଣିମା ଯେହେତୁ ଥିଲା, କିନ୍ତୁ କୁମାର ପୂର୍ଣ୍ଣିମାର ଭିଡ଼ିଓଟା ଛାଡ଼ିବା ମୋର ବହୁତ ଡେରି ହେଇଗଲା। କୁମାର ପୂର୍ଣ୍ଣିମା ଓଷା ମୁଁ କରିନି ଅବଶ୍ୟ, କିନ୍ତୁ ସୁଇଟି ଯେହେତୁ ଓଷା କରିଛି, ତା ସାଙ୍ଗରେ ଟିକେ ମିଶିକି ତାକୁ କେମିତି କହି କାହି ଦେବି ବୋଲି ତା ସହିତ ମିଶିକିରି ତାକୁ ବତେଇ ଦେଉଥିଲି। ତାପରେ ଏଠି ଯେଉଁ ଦେଖିପାରୁଥିବେ, ସେ ଯେଉଁ ଗୋବର ରଖିଛି, ଏଥିରେ ମାନେ ପୂଜା ଯେଉଁ ଫୁଲ ରଖିକିରି ଯେଉଁ ପଇସା ମାଗନ୍ତି, ସେଇଆ ସିଏ କରୁଥିଲା। ତାପରେ ଯେହେତୁ ଓଷା ଥିଲା, ଓଷାରେ ସେଇଆକୁ ଆଣିକି ତା ଦେହରେ ପୁଣି ନୂଆ ଫୁଲ ଦିଆହେବ, ସିଏ ବି ପୂଜା କରାହେବ। ତାପରେ ଏଠି ମୁଁ ତା ପାଇଁ ଯେଉଁ ଜହ୍ନି ତ ସିଏ କରିପାରିବନି, ଜହ୍ନିରେ ତା ପାଇଁ ଘୋଡ଼ା କରିଦେଇଥିଲି, ତା ବର ଆସିବ ବୋଲି ଘୋଡ଼ାରେ। ତାପରେ ସେଇଠୁ ଚଉରା ପାଖରେ ସବୁ ଏଠି ଜିନିଷ ରେଡ଼ି କରି ନେଲା ପରେ ଚଉରା ପାଖରେ ପୂଜା ହେବ। ନୂଆ ଛିଟ ଆସିଥିଲା, ବୃନ୍ଦାବତୀ ନୂଆ ପିନ୍ଧିବେ, ସୁନ୍ଦର ଲାଗିବ ପୁରା।
ପିନ୍ଧାନ୍ତି, ବଡ଼ ହବ ଯେ କାଟିଦେବା।
ତାପରେ ମୁଁ ସେଇଠୁ ବୃନ୍ଦାବତୀଙ୍କ ଠେଇଁ ନେଇଗଲି ପିନ୍ଧେଇବାକୁ। ହେଲେ ଅନ୍ଧାର ହେଇଯାଇଥିଲା, କିଛି ଦେଖାଯାଉନଥିଲା ଭଲସେ। 6:30 ସନ୍ଧ୍ୟା ପାଖାପାଖି ହେଇଗଲାଣି, ତ ଅନ୍ଧାର ହେଇଯାଇଥିଲା, ଲାଇଟ୍ ବି ଏଠି ଦିଆ ହେଇନଥିଲା।
ଦେଖିବା।
ସେଇଠୁ
ମୁଁ ଆଣିବି। ଆଉ ଟିକେ ଇଏ କର। ସେଇ ଯୋଉ ନଡ଼ିଆ କତା ଅଛି। ଆ ଦେହରେ ନାହିଁ ଦେଇ। ହଁ, ଥିବ। ଚଉରା ଉପରେ ରଖ। ଥିବ ସେଠି ଦବୁ, ସେଠି ତା ଉପରେ ଟିକେ ଫୁଲ ଦବୁ ତୋ ଘୋଡ଼ା ଉପରେ।
ବର ଧରି ଦିଏ।
ଏ ଭଗବାନ, ଏ ସେ ହାଣ୍ଡି। ଆରେ ଇଏ ମୁଁ କହିଲି ଲିଲି ଆସିବନି।
ଦେଖିଲୁ ମୋ।
ତାପରେ ଆମେ ଦୁଇ ଜଣ ମିଶିକିରି ପୂଜା ତ କରିଦେଇଥିଲୁ। ଏଠି ଆସିଲା ପରେ ଚାନ୍ଦ ବନା ହେଇଥିଲା। ମୁଁ ବନେଇଥିଲି ଚାନ୍ଦ, ପ୍ରଥମ ଥର ଚାନ୍ଦ ମୁଁ ବନେଇଛି। ଆଉ ପୂର୍ବ ବର୍ଷ ଯେଉଁ କରିଥିଲି ସାନଙ୍କ ସହିତ ମିଶିକିରି, ଚାନ୍ଦ କରିନଥିଲି। ଏଥରକ ମୁଁ ଚାନ୍ଦ କରିଛି। ତାପରେ ଚାନ୍ଦ ନେବୁ ନଈକୁ।
ଚାନ୍ଦ ଭାଙ୍ଗିଯିବ।
ଜହ୍ନକୁ ଦେଖି ତୁ ଗଳେଇ ପକେଇ ଲୁସି, ତୁ ଜାଣିନୁ ସେ ଝଡ଼େଇ ଦେବ। ତୁ ସେଇଠି ନଈ କୂଳେ ଦବୁ ତାକୁ।
ମୁଁ ଏବେ ଧରିବି ନା?
ହଁ।
ଆଉ ସବୁ ଜିନିଷ?
ଆଉ ଜିନିଷ କଣ? ସେଇଟାକୁ ଜହ୍ନକୁ ଦେଖେଇକି ସେଠି ପାଣି ବୁଲେଇକି ନଈରେ ଇଏ ଘଣ୍ଟି କଣ ପାଇଁ? ଲାଇଟ୍ କଣ ଲଗେଇନାହାନ୍ତି? ଭଲ ଲାଗନ୍ତା ନା। ର ର, କୁକୁର ଲୁସି, ଚାଲ ଭାଇ। 6ଟା 5 ହେଇଛି, ଯାଉନି। ନାଜ ନା, ଚାଲେ, ନାଜ ମାଡୁ, ଚାଲୁ ନା।
ସଙ୍ଗେ ସାଙ୍ଗେ।
ଏଇ ଯେଉଁ ଆଗରେ ବନ୍ଧା ହେଇଛି ସବୁ, କାରଣ ଗଜଲକ୍ଷ୍ମୀ ପୂଜା ଥିଲା ଯେହେତୁ ସେଠି ପୂଜା ହେଉଥିଲା। ଆଉ ଜଷ୍ଟ ସେ ଟିକେ ଆଗକୁ ଗଲେ ଆମେ ସେଠି ଚାନ୍ଦ ପୂଜା କରିବୁ। ହେଲେ ଓଷା ନ କରିକି ମୋର ଓଷା କଲା ଭଳିଆ ହିଁ ହେଇଗଲା।